ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛ? ମୁଇଁ ତ ପୁରା ଭଲ ଅଛେ, ଆଉ ସମସ୍ତେ ବି ଭଲରେ ଥିବ ମୁଇଁ ଆଶା କରୁଛେଁ। ଆଉ ସମସ୍ତଙ୍କୁ ଶୁଭ ସକାଳ। ସମସ୍ତେ ଟିଫିନ୍ ପତ୍ର କରି ସାରିଲନି? ଆଉ ମୁଇଁ ବି ଟିଫିନ୍ କରି ସାରିଲିନ। ତ ଟିକେ ବାରିଆଡ଼େ ଆଜି ବୁଲୁଛେଁ, ଟିକେ ନେବାର୍ ଲାଗି କାଣା କାଣା ଜିନିଷ୍ ପତ୍ର, କଞ୍ଚା ମିର୍ଚା ନେବାର୍ ଲାଗି। ଆଉ ଦେଖିଦଉନ୍ ଟିକେ ଆମର୍ ବାରି କେନ୍ତା ହେଇଛେ। ବାରି ବହୁତ ସାରା ଫୁଲ୍ ଫୁଟିଛେ ସବୁଆଡ଼େ। ଗୋଲାପ ଫୁଲ୍ ତ ଯାହାକୁ ଯେତେ ପୁରା ଫୁଟିକିରି ଇଏ ହେଇଯାଉଛେ। ଆଉ ପୁରା ନୂଆଖାଇକେ ସବୁ ଲଟା ଫୁଟା ବାଛିଥିନୁ, ସଫା କରିଥିନୁ, ଫେର୍ ଘା ହେଇଗଲାନ। କୋଦେଲ ଗଛ କେତେ ଦେଖ, ଆମର୍ ବାରି ପୁରା ଯେତେ କାଟିଲେ ବି ଆଙ୍କୁରୁଛେନ। ଆଉ ମାଖନ୍ ଗଛ ତ ଯାହାକୁ ଯେତେ ଜେଡ଼େ ଜେଡ଼େ ପତର୍ ହେଇଛେ ଯେ ଅଡ଼ୁଆଟା ପୁରା। ସେ ମାଖନ୍ ପଛେ ନି ଫଳୁ, ହେଲେ ପତର୍ ଆଉ ଫୁଲ୍ ତି ପେକ୍ ହେଇଯାଇଛେ। ଏତେ ଜୋରେ ପୁରା ହେଇଯାଇଛେ, ବାରି ପୁରା ଜଙ୍ଗଲ ବାଗିର୍ ହେଇଯାଇଛେ। ଆଉ ମୁଇଁ ଯୋଡ଼େ କଞ୍ଚା ମିର୍ଚା ତୁଲବାର୍ ଲାଗି ଆସିଛେଁ ବାରିକି। ଆଉ ଆଜି କାଣା ରୋଷେଇ କର୍ମା ଟିକେ ଦେଖମା। ତ ସମସ୍ତେ ସକାଳୁ ରୋଷେଇବାସ ଆରମ୍ଭ କରିଥିବେଣି, ମୁଇଁ ବି କରିସାରିଲିନ, ରୋଷେଇ କରବାର୍ ଲାଗି ଯାଉଛେଁ। ତ ଆଜି କାଣା ରୋଷେଇ କର୍ମା ଟିକେ ଦେଖୁନ୍। ବଢ଼ିଆ ବଢ଼ିଆ କଞ୍ଚା ମିର୍ଚା ହେଇଛେ, ଦେଖୁନ୍ ବାରି କେଡ଼େ ସୁନ୍ଦର। ଆଉ ପୁରା ଇ ଗୋଲ ଗୋଲ ମିର୍ଚା ତ ବହୁତ ରାଗ କର୍ସି, ଖାଇ ନି ହୁଏ ପୁରା। ତ ମୁଇଁ ଏଇଟା ମିର୍ଚା ନଉଛେ ରୋଷେଇ କରବାର୍ ଲାଗି। ତ ଚାଲୁନ୍, ଆଜି କାଣା ରୋଷେଇ କର୍ମା ଦେଖମା। ଦେଖ, ଆମର ଚିକୁ ମୁକୁ କେନ୍ତା ଭୁଜା ଖାଉଛନ୍, ସକାଳୁ ଟିଫିନ୍ କରୁଛନ୍। ଜାଣା ଖାଇଲେ ନି ଦେଲେ ମାନେ ପୁରା ଅଡ଼ୁଆ କରିଦଉଛନ୍। ସକାଳୁ ସକାଳୁ ଭୁଜା ଖାଉଛନ୍। ଗାଜର ଆଉ କାକୁଡ଼ି ଖାଇ ସାରିଲେନ, ତାରପରେ ଏଇଟା ଭୁଜା ଖାଉଛନ୍। ଆଜି ମୁଇଁ ମସୁର ଡାଲି, ଅମୃତଭଣ୍ଡା, ଆଳୁ ପକେଇକିରି ଗୋଟେ ମସୁର ଡାଲିର ତାଡ଼କା ବନେଇବି। ତ ଚାଲନ୍ତୁ ଦେଖିବା ରେସିପିଟା। ତ ଆଗ ସ୍କୁଲ ଯିବା ଟାଇମ୍ ହେଇଥିଲା ସାର୍ଙ୍କର, ତ ତାଙ୍କୁ ଆଗ ଖାଇବାକୁ ଦେଇଦେଲି, ତାପରେ ଯାଇକି ରୋଷେଇ କରିବି। ଆଉ ମୁଁ ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ତାକୁ କାଟି ନେଇଥିଲି। ଅମୃତଭଣ୍ଡା ଟିକେ କଷି ଅଛି ମୋର, ବେଶୀ ଟିକେ ପାକଳ ହେଇନି, ଛୋଟ ଛୋଟ ଅଛି, ତ ସେଥିଲାଗି କଷି ଅଛି, ତଥାପି ଚଳିବ। ଆଉ ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଲି, ମଞ୍ଜି ଭିତରୁ ସବୁ କାଢ଼ି ନେଇକି ଭଲ ଭାବରେ ଅମୃତଭଣ୍ଡାକୁ ପିସ୍ ପିସ୍ କରିକି କାଟି ନେଲି। ମୁସୁରୀ ଡାଲିକୁ ତ ଆମେ ବେଶୀ ଡାଲି କରିକି ଖାଇଥାଉ, ହେଲେ ଆଜି ମୁଇଁ ପକେଇ ଅମୃତଭଣ୍ଡା ପକେଇକି ଗୋଟେ ତାଡ଼କା ଟାଇପ୍ର କରିବି, ଗୋଟେ ଅଲଗା ରେସିପି ଟାଇପ୍ର। ତ ଦେଖିବେ, ମୋ ରେସିପି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ଆଉ ବହୁତ ଟେଷ୍ଟି ବି ଲାଗ୍ସି। ହେନ୍ତା ମୁସୁରୀ ଡାଲି କେହି ନି ଯଦି ଖାଉଥିବେ ବି, ଏନ୍ତା କରିକି ଯଦି ରୋଷେଇ କରିକି ଦେବେ, ତାହେଲେ ନି ଖାଇଲା ଲୋକ ବି ମୁସୁରୀ ଡାଲି ଖାଇବ। ଆଉ ବହୁତ ବଢ଼ିଆ ବି ଲାଗ୍ସି, ଜଣା ନି ପଡ଼େ ଏଇଟା ମୁସୁରୀ ଡାଲିଆ ବୋଲିକିରି। ତ ନିଶ୍ଚୟ ଘରେ ଥରେ ଘରେ କରିକିରି ଖାଉନ୍ ମୋର୍ ରେସିପି ଦେଖିକିରି। ତ ମୁଇଁ ଏମିତି ସବୁ ଅମୃତଭଣ୍ଡାକୁ କାଟି ନେଲି, ଆଳୁ କାଟି ନେଲି ଗୋଟେ। ଆଉ ତାପରେ ମୁଁ ଏଇଟା ଗ୍ୟାସ୍ରେ କଡ଼େଇରେ ପାଣି ବସେଇ ଦେଇଥିଲି, ବସେଇଦେଲି। ଯେତିକି ଦରକାର ହେବ ସେତିକି ପାଣି ଦେବେ, ବେଶୀ ଇଏରେ ପାଣି ଦେବେନି। ତାର୍ ମାନେ ଯେତିକି ଆମର ଟିକେ ବହଳିଆ ହେଇକିରି ଫ୍ରାଏ ଟାଇପ୍ର ହେବ, ହେତିକି ହିସାବରେ ଦେବା। ଡାଲି ଟିକେ ଅଧିକା ପକାଇବା। ତ ମୁଁ ଏଠି ମୁସୁରୀ ଡାଲିକି ଧୋଇ ନେଇକିରି ପାଣି ପକାଇଦେଲି। ତାରପରେ ଧୋଇ ରଖିଥିବା ପରିବାକୁ ଏଠି ପକାଇ ନେବା। ଅମୃତଭଣ୍ଡା, ଆଳୁ କୁ ବି ଡାଲିରେ ପକାଇଦେବା। ଟିକେ ବାଛିକିରି ଭଲ ଭାବରେ ଧୋଇକିରି ପକାଇବା, ଯେନ୍ ଡାଲି ହଉ ବି, ଦୋକାନରୁ ଆସୁଛି ଯେହେତୁ। ତ ମୁଁ ଏଠି କାଟି ରଖିଥିବା ପରିବାକୁ ବି ପକାଇଦେନି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେନି। ତାରପରେ ଏଠି ହଳଦୀ ଗୁଣ୍ଡ ପକାଇ ନେବା ଆଉ ତାକୁ ଆମେ ଭଲ ଭାବରେ ଟିକେ ଫୁଟବାର୍ ଲାଗି ଛାଡ଼ିଦେବା। ତାରପରେ ଆମେ ଏଠି ଢାଙ୍କୁଣୀ ଦେଇଦେବା। ତ ଆମର ଏଠି ସିଝିବ, 10-15 ମିନିଟ୍ ସିଝିବା ଲାଗି ଛାଡ଼ିଦେବା। ତ ଏଠି 10-15 ମିନିଟ୍ ହେଇଗଲାଣି ଆର୍ ମୋର୍ ଡାଲି ବି ଭଲ ଭାବରେ ପୁରା ସିଝି ଯାଇଛେ, ଅମୃତଭଣ୍ଡା ବି ଭଲ ଭାବରେ ସିଝିଗଲା। ତ ତାକୁ ଆମେ ଆଡ଼େଇକିରି ଇହାଦେ ଫ୍ରାଏ କରିବା। ତ ମୁଁ ଆଉ ଗୋଟେ କଡ଼େଇରେ ଗ୍ୟାସ୍ରେ ବସେଇ ଦେଇକି ତାକୁ ସୋରିଷ ତେଲ 4, 5, 6 ଚାମଚ ଦେଲି ଆଉ ପଞ୍ଚ ଫୁଟଣ ପକେଇଲି। ଆଉ ପଞ୍ଚ ଫୁଟଣ ପରେ ଟୋପେ ଗୋଟେ ଚୁଟକି ହିଙ୍ଗ ଦେଲି, ତାର ବହୁତ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ଲାଗିବ ବୋଲି। ତାପରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ କାଟିକି ଦେଲି। ପିଆଜଟାକୁ ଆମେ ଟିକେ ଫ୍ରାଏ କରିବା ଭଲକିରି ବ୍ରାଉନ୍ କଲର୍ କରିକିରି। ଆଉ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲେ ଆମେ ଅଦା ଆଉ ରସୁଣ ପେଷ୍ଟ କରିକି ରଖିଥିବା ଆଉ ଜିରା ପେଷ୍ଟ କରିଥିବାଟାକୁ ତାକୁ ପକାଇଦେଲି। ତାପରେ ମୋର ମସଲା ଭଲ ଭାବରେ ଟିକେ ଲାଲ ହେଇଗଲା ପରେ ଆମେ ଏଠି ମିଟ୍ ମସଲା ଗୋଟେ ଚାମଚ ଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି ଆଉ ଗୋଟେ ଟମାଟୋ କାଟିକି ଛୋଟ ଛୋଟ କରିକି ଦେଲି। ଆଉ ଟିକେ ପାଣି ଦେଇଦେଲି ଟମାଟୋଟା ସିଝିଯିବ ବୋଲି, ନହେଲେ ଆମର ମସଲାଟା ଟମାଟୋଟା ଗୋଟା ଗୋଟା ରହିଯିବ। ତାପରେ ଭଲ ଭାବରେ ମିକ୍ସ କରିଦେବା ଆମେ। ଆଉ ଆମେ ଫ୍ରାଏ ଏ ଯେଉଁ ଡାଲି ସିଝିଥିବାଟାକୁ ତାକୁ ପକାଇଦେବା। ତ ଆମର ହେଇଗଲା, ଦେଖ କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗିବ। ତାପରେ ଏଠି ଆମେ କସ୍ତୁରୀ ମେଥି ଟିକେ ଆଡ଼୍ କଲି ଭଲ ଫ୍ଲେଭର୍ ଆସିବା ଲାଗି, ଆଉ ଗୋଟେ ଚାମଚ ଗରମ ମସଲା ଦେଲି। ତ ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ଆଉ ମସୁର ଡାଲି ଫ୍ରାଏ।
ଏଟା ବହୁତ ଟେଷ୍ଟ ଲାଗ୍ସି। ଏଟାକୁ ପରଟାରେ, ରୁଟିରେ, ଭାତରେ ସବୁଥିରେ ଖାଇପାରିବେ ଆଉ ପିଲାମାନେ ବି ଖାଇବାକୁ ବହୁତ ଭଲ ପାଇବେ। ନିଶ୍ଚୟ ଥରେ ଘରେ କରିକି ଖାଉନ୍। ତାପରେ ମୁଇଁ ବାଢ଼ି ଆଣିକିରି ମୋର୍ ଖାଇବା ଲାଗି ରେଡ଼ି କରିଦେଇଥିଲି। ଆଜ୍ଞା ତ ଆସିବେ ଲେଟ୍ରେ, ତ ମୁଇଁ ସେଥିର୍ଲାଗି ଆଗ ଖାଇଦିଏ। ମୋର୍ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।
ବହୁତ ଜୋରେ ବର୍ଷା ହଉଛେ ପୁରା, ଆଉ ଘଡ଼ଘଡ଼ି ଚଡ଼ଚଡ଼ି ମାରିକିରି ଏତେ ଜୋରେ ବର୍ଷା ହଉଛେ ଯେ ଅଡ଼ୁଆଟା ଆଜି ତ ବର୍ଷାରେ କାହିଁ ବାହାରି ବି ନି ହେବାର୍, ଏତେ ଜୋରେ ବର୍ଷା ହଉଛେ ଯେ।
ଆଜ୍ଞା ବି ସ୍କୁଲରୁ ଆଇଲେନ ତ ଖାଇବାକେ ଦେଇଦେନି ଆଜ୍ଞାକେ। ଆଉ ମାଣ୍ଡିଆ ଭାଜି ନେଇଥିଲି ତ ତାକୁ ବାଛୁଛେଁ। ଆଜିର ବ୍ଲଗ୍କେ ଇନ ରଖ୍ମି। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିକି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଜୟ ଜଗନ୍ନାଥ।